ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲ୍କୁ। ତ ସାଙ୍ଗମାନେ, ଆଜି ହେଉଛି ସକାଳୁ ସକାଳୁ, ମାନେ 5ଟା ବାଜିଲାଣି, ଆମେ ସମସ୍ତେ ଉଠି ଯାଇଛୁ, କାରଣ ମାଉସୀରେ ଯେଉଁ ଆସିଥିଲେ ସିଏ ଆଜି ପଳେଇବେ। ତ ସେମାନେ ସମସ୍ତେ ବାହାରିଲେଣି ଯିବେ ବୋଲି। ତ ଚାଲନ୍ତୁ ଦେଖିବା, ସେ ଯିବେ ତ ଟିକେ ଛାଡ଼ିବାକୁ ଯିବା ଏଇ ରୋଡ଼ ପାଖକୁ। ଆଉ ବାପା ନେଇକି ବସ୍ ଷ୍ଟାଣ୍ଡ ତ ପୁରା ମାନେ ମେନ୍ ରୋଡ଼ରେ, ତ ଆମେ ଏଇଠି ଛାଡ଼ିଦେଲେ ବାପାଙ୍କ ସାଙ୍ଗରେ ସେମାନେ ଯିବେ। ତ ଚାଲନ୍ତୁ ଦେଖିବା।
ଚପଲ ସେଇଠି ରଖିଦେଲି ଷ୍ଟାଣ୍ଡରେ, ଦେଖିଲୁ, ଆଇଲୁ।
ଦେଖନ୍ତୁ, ଆମ ବର୍ଷା ରାଣୀ ଆସିଥିଲେ। ଝଡ଼ ଭଳିଆ ହେଇଥିଲା, ବର୍ଷା ଭଳିଆ ଗଲା ନା ବର୍ଷା ଭଳିଆ ହେଇଥିଲା, ଝଡ଼ ଭଳିଆ ଗଲା। ସକାଳୁ ସକାଳୁ ସବୁ
ଏଇଠି ରଖିଥା ଭାଇ, ଆସିନି କାହିଁ ତାକୁ ଛାଡ଼ିକି ଆସିବେ।
ଦେଖନ୍ତୁ ଆଜ୍ଞା, ଆଜି କିଛି କହିହବନି, ସମସ୍ତେ ବାହାରିକି ଗଲେଣି। ଆସିଥିଲେ ମାଉସୀ ହେରିକା, ସକାଳୁ ସକାଳୁ ବିଦାୟୀ। ଆମେ ତମକୁ ବିଦା କରିବାକୁ ଯିବା, ଚାଲ। ବର୍ଷା ରାଣୀ, ତୁ ଆଗେ ପଳେଇବୁ, ଟିକେ ଅନଉନୁ। ମଉସା ଯିବେ ବାପାଙ୍କ ଗାଡ଼ିରେ। ଟାଟା କବେ ବର୍ଷା, ଟାଟା। ଆମେ ଠିଆ ହେଇଛୁ, ଦେଇ ରହିଯାଇଛି, ଦେଇ ପଛରେ ଯିବ। ସିଏ ତ ଚାଲି ଚାଲି ଯା, ଟାଟା, ଯା ଯା। ମାନେ ଏମିତି ସକାଳୁ ଆଉ ଶୁଭ ଆମର ଭାରସାମ୍ୟ ହରାଇ ବସିଛି। କିଛି ବି ଭଲ ଲାଗୁନି ଆଜି ବୋଧେ ଦିନ ଯାକ ବ୍ଲଗରେ ଏଇ କଥା କୁହାହବ ଯେ। ଆଉ ବର୍ଷା ଚଣ୍ଡୀ, ତୋ ଜାଗା ଏବେ ଖାଲି ଖାଲି ଲାଗୁଛି। ଏଠି ଶୋଇଥିଲୁ। ଭାବୁଛି ସେ ଜାଗାରେ ମୁଁ 2 ଦିନ ଖଣ୍ଡେ ତକିଆ ରଖିକି ଶୋଇବି।
ଥାଉ, ବାହାନା।
ଆଉ ଶୁଭ, କଣ କହ?
କଣ କହିବି, ଘର ଖାଲି ଖାଲି ଲାଗୁଛି, ଆଉ କଣ।
ଆଉ କଣ ଲାଗୁଛି ତତେ? ଆଉ କଣ ହଉଥିବ?
ବେଶୀ ମନ ଦୁଃଖ ହଉନି, କାହିଁକି କହିଲୁ? ସେମାନେ କମ ଦିନ ରହି, ଯଦି ବେଶୀ ଦିନ ରହିଥିଲେ ଆହୁରି ବେଶୀ ଦୁଃଖ ଲାଗିଥାନ୍ତା।
ହଉ ଫ୍ରେଣ୍ଡସ୍, ଆମେ ତ ଦୁଃଖରେ ମର୍ମାହତ, ଆଉ କଣ କହିବୁ?
ବହୁତ
ଏବେ ଯିବୁ। କିନି ମିନି ନା। ଆଉ ବୋଉର ବି ମନ ଦୁଃଖ ଏଇନା ଆସିକି କହୁଥିଲା। ଦେଇ ସାଙ୍ଗରେ ଆମେ କଥା ହେଲୁ ଫୋନରେ ତ।
ପଙ୍କପାଳ ପାଖରେ ହେଇଗଲା।
ଆଉ କେବେ ବହୁତ ଦିନ ଛୁଟି ହେଲେ ଆସିବ ଆଉ ଖରା ଦିନକୁ, ଆଉ ଯେତେବେଳେ ବି ପାଠ ପଢା ନଥିବ। ଆଉ ଆପଣମାନେ ତ ଜାଣିଥିବେ, ଛୁଆମାନଙ୍କର ପାଠ ପଢା ଯୋଗୁଁ କୁଆଡ଼େ କେହି ଯାଇପାରନ୍ତିନି।
ପାଠ ପଢା ଗୋଟେ ସମୟ
କାମ ମାନେ ଖାଇବା ପିଇବା କରିବା, ଗାଧୁଆ ପାଧୁଆ କରିବା, ନିତ୍ୟକର୍ମ କରିବା। ସେମାନେ ତ ଆମକୁ ଛାଡ଼ିକି ଗଲେ, ଗାଧୋଇ ନାହାନ୍ତି, ସମସ୍ତେ ସେମିତି ଯାଇଛନ୍ତି। ମାନେ ଏମିତି ଶୋଇକି ଉଠିକି ବ୍ରଶ କରିକି ଯାଇଛନ୍ତି, ଖାଇନାହାନ୍ତି ବି କେହି।
ସକାଳୁ କିଏ ଗାଧେଇ ପାଧେଇ ଆସିବ?
ତ ଚାଲନ୍ତୁ, ଆମେ ଆମ କାମ କରିବା। ଆଉ ଟିକେ ପରେ ସେଠି ଦେଇ ପହଞ୍ଚିଲେ ଫୋନ୍ କରିବ ଆଉ ନା। ହଉ, ବର୍ଷା ଯାହା ଧୋକା ଦେଲା ଦେଲା, ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ବର୍ଷା ତୁ ଯାହା ଧୋକା ଦେଲୁ ଦେଲୁ, ଆଉ ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ହଉ ଚାଲନ୍ତୁ, ଆମର ଦେଖାହବ ଆଉ ଟିକେ ପରେ, ମୁଁ ଆପଣମାନଙ୍କ ସହ ସେୟାର କରିବି ଆଉ ସବୁ କ'ଣ କ'ଣ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ପୁଣି ଥରେ ସେମ୍ କାମ, ଶୁଭର ଟିଫିନ୍ ପ୍ରିପେୟାର। ତ ବୋଉ ଆମର କ'ଣ କରୁଛି, ଚାଲନ୍ତୁ ଦେଖିବା ରୋଷେଇ ଘରେ। ଫ୍ରିଜ୍ କ'ଣ ଖୋଲିଦେଇଯିବେ। ହେଉଛି ଟିଫିନ୍ ପ୍ରିପେୟାର ଶୁଭ ପାଇଁ, ଏତିକିବେଳେ ତ ହୁଏ ସବୁବେଳେ। ଆଉ ଦେଖନ୍ତୁ ମୋ ବୋଉର ମନ ଦୁଃଖ। ବୋଉ, କ'ଣ କହିବୁ? ତୋ ଭଉଣୀ ପଳେଇଲା। ହଁ, କହୁନୁ କ'ଣ ଗୋଟେ?
ଗଲା ଭାରି, କଣ କରିବି, ମନ ତ ଭଲ ଲାଗୁନି।
ମନଟା ଭଲ ଲାଗୁନି? ତୁ ତ ସାଙ୍ଗରେ ପଳେଇଲୁନୁ। ଝିଅକୁ କେମିତି ପ୍ରିପେୟାର କରିକି ଦଉଛି ଟିଫିନ୍ ଦେଖନ୍ତୁ।
ଦରକାର।
ଚକୁଳିଟି କେତେ ପତଳା ହେଇଛି ଦେଖିପାରୁଛନ୍ତି, ପୁରା ଦୋସା ଷ୍ଟାଇଲ। ଏଠି ଆମର ମାନେ ପ୍ରସ୍ତୁତ ହେଇଯାଇଛି, ସବୁ ଜିନିଷ ପତ୍ର ରଖାଯାଇଛି, ଖାଲି ଆଳୁଟା କଷା ହବ। କଢ଼େଇ ବସିଲା, ଆଳୁ କଷା ହବ, ଦିଆହବ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା କରିଦେଇଛି, କାରଣ ଟିଫିନ୍ ବୋହିଯିବ ମାନେ ଟିକେ ପାଣି ରଖିଲେ। ତ ସେଥିପାଇଁ ଏଇଭଳିଆ ଟାଇପ୍ର ହିଁ ସେ ନିଏ। ତ ଟିକେ ଥଣ୍ଡା ହେଇଯାଉ, ତ ଟିଫିନ୍ ପ୍ୟାକ୍ କରିଦେବା ଆଉ। ଏଇ ଶୁଣ ବା, ରହବେ, ମତେ ମାରୁଛୁ। ବର୍ଷା ରାଣୀ, ତମେ ଗୋଟେ ଜିନିଷ ଛାଡ଼ିକି ଯାଇଛ। ଚାଲନ୍ତୁ ଆପଣ ଦେଖିବା ବର୍ଷା ରାଣୀ ଏଇଠିକା ଦେଖିବା କଣ ଛାଡି ଯାଇଛି। ଦେଖିଲୁ ଦେଖିଲୁ ଟିକେ କଣ ଛାଡି।
व्हाइट चुनरिया ओढ़ ली मैंने, ये କଣ?
ବର୍ଷା ରାଣୀ ଆକୁ ଛାଡି ଦେଇ ପଳେଇଛି। ସେ ଭାବୁଛି ମୁଁ ସବୁ ଜିନିଷ ନେଇକି ଯାଇଛି ବୋଲି, କିନ୍ତୁ ଛାଡିକି ପଳେଇଛି। ଯୁଆଡେ କିଏ ଯାଉନା ମାନେ ନାହିଁ, ମାନେ ଯାହା ହେଲେ ବି କିଛି ନା କିଛି ଜିନିଷ ଗୋଟେ ଛାଡିକି ଯାଇଥିବେ। ତ ବର୍ଷା ରହୁଛି ରଖା ହେଇଥିଲା ଥାକରେ, ସବୁ ପଳେଇଛି, ଏଇଟା ଛାଡ଼ି ଦେଇ ପଳେଇଛି। ଆଉ ମୁଁ ଭାବିଥିଲି ବର୍ଷାକୁ ଟିକେ ମିସ୍ କରିବି ବୋଲି, କିନ୍ତୁ ଆଉ ଓନି ଧରିକି ଛାଡ଼। ବର୍ଷା ଆମର ସେଠିକି ଗଲେ ଖୋଜିବ। ଏଇନା ଭ୍ଲଗ୍ ଯଦି ଦେଖୁଥିବ ତାହେଲେ ଓନି ଦେଖିବ। ଆଉ ଆମେ ଗଲେ ତାକୁ ନେଇକି ଦବୁ, ନହେଲେ ଯଦି ମଉସା ଆସିବେ ତା ଭିତରେ ନେଇକି ଆସିବେ ଆଉ ନେଇକି ଯିବେ। ଆଉ ଶୁଭ ଆମର ସ୍କୁଲ ବାହାରିଲାଣି ଯିବ ବୋଲି, ତ ଚାଲନ୍ତୁ ଯିବା, ତାକୁ ଟିକେ ଛାଡ଼ିକି ଆସିବା, ତ ଟିକେ ଟାଟା କରିବା। ଶୁଭ ତାର ଠିଆ ହେଇଛି ସ୍କୁଲ ଯିବ ବୋଲି, ବସ୍ଟା ଆସିନି, ଆସିଲେ ଯିବ ତା ଦେହରେ। ଯାଉଛୁ ଆମ ଚାରା ଯାଉଛୁ ଉପରେ ଟିକେ ଲଗା ଲଗି ହବ। ମୁଁ ଆପଣମାନଙ୍କ ସହ ସେୟାର କରିବି କ'ଣ ସବୁ ଚାରା ଆଣିଥିଲା କ'ଣ ନାହିଁ। ଚାଲନ୍ତୁ ଯିବା ଛାତ ଉପରକୁ। ଆମେ ଆସି ପହଞ୍ଚିଗଲାଣି ଛାତ ଉପରେ, ଜେଜେବୋଉ ବସିଛନ୍ତି।
ପାଉଡର ସବୁ ଥୁଆ ହେଇଥିଲା, ଆମେ କହିଲୁ ଆଉ କରିବୁ କରିବୁ, ଥୁଆ ହେଇଛି, ମନେ ପଡୁନି ନା ନେଇପାରୁନି।
ମାମୁଁ ଆଣିଥିଲେ? ଓ, ଏଇ କୁସୁମ ଚାରା। ଇଏ କୁସୁମ ଚାରାକୁ ଦେଖିବା ପାଇଁ ମୁଁ ଏତେ ବାଟ ଆଇଛି। ଏବେ ଯେହେତୁ ଶୀତ ଦିନ, ତ ସେଥିପାଇଁ କୁସୁମ ଚାରା ହିଁ ମାନେ ସମସ୍ତେ ଯିଏ ଯୁଆଡ଼େ ଯାଉଛନ୍ତି ଆଣିକି ଆସୁଛନ୍ତି। ତ ମାମୁଁ କାଲି ଆସିଥିଲେ, ସିଏ ଆଣିଛନ୍ତି କୁସୁମ ଚାରା, ସେଟା ହିଁ ଲଗା ହବ। ଆଉ ଆମର ଯାହା ବି ରିଜେକ୍ଟ ସବୁ ଡବା ଥିଲା, ସେଇଥିରେ କଟା ହେଇକି ସବୁ ଲଗା ହବ। ହଁ, ଇଏ ହେଉଛି ବସ୍ତା ଯାହା ଦେହରେ ରିଜେକ୍ଟ ଡବା ସବୁ ରଖାହେଇଛି। ବାହାରିବ ଏବେ ଲଗା ହବ। ଏଇ ଯୋଉ ଡାଲାଟା ହେଇନି, ସେଟା ଧନିଆ ପତ୍ର ଗଛ ଲଗେଇବାକୁ ବଢିଆ ହବ, ନୁହଁ ବୋଉ? ଜଗା ପଳେଇଛି, ଜେଜେବୋଉକୁ ଜମା ଭଲ ଲାଗୁନଥିବ, ଘରେ ପୁଣି ଏକୁଟିଆ। ମାଟି ପ୍ରସ୍ତୁତ ଚାଲିଛି ଆମର ଚାରା ଲଗାଇବା ପାଇଁ।
ଟିକେ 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 ସେ ଚେଞ୍ଜ।
ବୋଉ ଗଛ ଲଗେଇଲା, ମୋ ଜେଜେ ବୋଉ ପାଣି ଦଉଛନ୍ତି, ଆଣ୍ଟି ଆସିଲେ ଫୁଲ ତୋଳିବେ ଆଉ ମୁଁ ପୂଜା କରିବି ଠାକୁର ପୂଜା। ମାନେ ସେଇ ଗଛଟା ପୁରା କୁଲୁବୁଲିଆ ହେଇକି ହେଇଛି। ଦେଖିପାରୁଛନ୍ତି ତ କନେକ୍ସନ କୋଉଠୁ କୋଉ ଯାଏ ଲାଗିଛି। ସିଏ ସେପଟେ ତିନିଟା ଗଳି ଛାଡ଼ିକି ଏମାନେ ତାଙ୍କ ସାଙ୍ଗରେ କଥା ହଉଛନ୍ତି। କୁହୁଡ଼ି କେତେ ପଡ଼ିଛି ଦେଖନ୍ତୁ, ମାନେ ଏପର୍ଯ୍ୟନ୍ତ ଆଜି 10ଟା ବାଜିଲା ହିଁ ଛାଡ଼ିନି ଏଥିରେ କୁହୁଡ଼ି। ଆମର ଦେଖନ୍ତୁ ଚାରା ଲଗେଇବା ସରିଯାଇଛି, ତଥାପି ଆହୁରି ବଳିଛି ଦେଖନ୍ତୁ।
ସାଢେ କାହାକୁ କଣ କହିଲେ?
ଯିବା ଏଥର ଖାଇବା ପିଇବା କରିବା। ମୁଁ ଟିକେ ଆଇଛି ଭାରି ଦେଖିବା ପାଇଁ।
ହେଲା ନା ହେଇନଥିବ ନୁହଁ? ନା ନା, ହେଲା ନା ସକାଳେ।
ଆମର ସବୁ ଆମେ ଆସିଥିଲୁ ଯୋଉ ଚାରା ଲଗେଇବା ପାଇଁ, ସେ ସବୁ କାମ ସରିଲା। ବୋଉ ଏବେ ସବୁ ଗୋଟା ଗୋଟି କରିବ। ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନି, ଯିବି ଖାଇବି। ଆଉ ମୁଁ ଦେଇ ପଳେଇଛି, ମତେ ଭଲ ଲାଗୁନି, ସେଥିପାଇଁ କିଛି ଖାଇବା ପିଇବା ନାହିଁ। କିନ୍ତୁ ନ ଖାଇଲେ ଆଉ କଣ ହବ, ଯାଇ ତ ଖାଇବାକୁ ପଡିବ। ଯିବା। ଆଣ୍ଟି ଟିକେ ହାଇ କରିଦଉନ, ଆଣ୍ଟି ହାଇ କୁହ, ଜେଜେବୁ ହାଇ କୁହ।
ଖାଇଲା ବେଳକୁ ଇଏ ହେଇକି ହବ, କଣ କହିଲୁ, ଗ୍ୟାସ।
ଯିବା, ଏଠି ବହୁତ ଜୋରେ ଖରା ହଉଛି, ଶୀତ ଦିନିଆ ଖରା କେତେ। ଯିବା, ଚାଲନ୍ତୁ ଖାଇବା। ମୁଁ ଖାଇବି, ଆଉ ଖାଇନି, ପଳେଇ ଆସିଥିଲି। ବହୁତ ତାର ଲୁଗା ଶୁଖୁଛି, ପଛରେ ଆସିବି। ଚାଲନ୍ତୁ ଆମେ ଆମର କ'ଣ ଖାଇବା କହିଲେ ଓଟ୍ସ ଖାଇବା। ସେମାନେ ଥିଲେ ବୋଲି ମାନେ ଆଉ କିଛି ନାହିଁ, ତାଙ୍କ ସାଙ୍ଗରେ ବସି ଖାଇ ଦଉଥିଲି। ଯାହାହେଲେ ବି ଖାଇବି, ଓଟ୍ସ ଖାଇବି। ଆଉ ବହୁତ ଭଲ ଜିନିଷ ତିଆରି କରିଛି ଚକୁଳି, ସେଇଟା ଦେଖିବା 11ଟା 12ଟା ବେଳକୁ ଖାଇବି ଯଦି ଖାଇବି, ନହେଲେ ଆଉ।
ତୁଳସୀ ପତ୍ର ତା ଭିତରେ ପୁରେଇ ନେଇଯାଅ।
ମୋ ଦେଇ ଆଣିଥିଲା ଦେଖୁଛନ୍ତି ମଞ୍ଜିଆ ମଞ୍ଜିଆ ପୋଇ, ତାକୁ ଖାଲି ରାଇ କରି ଖାଇବେ। ଚାଲ ରେ ଚାଲ ଚାଲ। ଅଖା ବାଇଆ, ପୁରା ଅଖା ବାଇଆ।
ମୋର ପ୍ରିପେୟାର ହେଇଗଲା ଓଟ୍ସ। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ପୁଣି ଥରେ କଥାବାର୍ତ୍ତା, କ'ଣ ସବୁ ଚାଲିଛି କ'ଣ ନାହିଁ। ତ ଚାଲ, ଦେଖନ୍ତୁ ମୁଁ ଗାଧେଇ ପାଧେଇ ରେଡ଼ି। ଏଇଠି ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ସେପଟ ଘରେ ବୋଉ କ'ଣ କରୁଛି କ'ଣ ନାହିଁ ଦେଖିକି ଆସିବା, କ'ଣ ରୋଷେଇ ଚାଲିଛି। ଜିନିଷଟା ହେଇଛି ଆମର ଆଜି ଧନିଆ ପତ୍ର ଚଟଣି ହବ। ଆରେ ବା, ମୋ ପାଟି ପୁରା ରାଗ ରାଗ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ପୁରା ମଛଲି ଜଲକି ରାନୀ, ମଛଲି ପୁରା ତେଲକି ରାନୀ ହେଇଛି। ମାଛ ଭଜା, କାରଣ ମସଲା ମସଲା ଖାଉନି। ଏଇଟା ହେଉଛି ଆମର ହବ ଚଟଣି। ପୁରା ଦେଖିଲେ ପୁରା ଲୋଭ ଲାଗୁନି? ପୁରା ଆମ୍ବୁଲକୁ ଆଉ ଧନିଆ ପତ୍ର, ତା ସାଙ୍ଗେ କଞ୍ଚା ଲଙ୍କା, ରସୁଣ। ଓହୋ, ବର୍ଷା ଚଣ୍ଡୀ ପଳେଇଲୁ ସିନା, ଦେଖିଲେ ଖାଇବା ହଉଛି, ଥିଲେ ଖାଇଥାନ୍ତା। ଦେଖନ୍ତୁ, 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 ଆମର କ'ଣ ଏବେ ହବ। ପୁରା ମାଛ ଯୋଉ କଅଁଳିଆ କଅଁଳିଆ ପୋଇ ହେଇଛି, ତା ଦେହରେ ପୁରା ମଞ୍ଜି ମଞ୍ଜି ପୋଇ, ସେଇଟା ଆଳୁ ଆଉ ଦେଶୀ ଆଳୁ ଆଉ ମାଛ ପକେଇକି ଯାହା ହବ ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ଏବେ ଜଷ୍ଟ କହୁଥିଲି ଯେ ଆମର ଡାଲି ମାଛ ଭଜା ହବ ବୋଲି, ତ ଆ ଭିତରେ ଏମିତି ଆଇଟମ୍ ରଖିଦେଇଛୁ। ଏମିତି ଆଇଟମ୍ ରଖିକି ମୋତେ ଖୁଆଇ ପିଆଇ ପୁରା ମୋଟା କରିଛି। ମୋ ବୋଉ ପାଖରେ ଯିଏ ରହିବ ସିଏ ଟୋଟାଲି ମାନେ ଖାଇବା ଛାଡ଼ି ପାରିବନି। ଏମିତି ଜିନିଷ କରିବ ଆଉ ଖାଇଲି ଅସର ଜିନିଷ କରିବ। ମୁଁ ହେଇ କେମିତି ମାନେ ହେଇସାରିଲା ପରେ ଆପଣମାନଙ୍କ ସହ ସେୟାର କରିବି। ଏପଟେ ଦେଖନ୍ତୁ, ଆମର ଆରେ ମସଲା ପଡ଼ିକି ସବୁ ପ୍ରିପେୟାର ହେଇସାରିଲାଣି। ଏପଟେ ଦେଖନ୍ତୁ, ଆମର ହବ ଆଜି, ମୁଁ କହୁଥିଲି ଧନିଆ ଚଟଣି, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଏବେ ଆମର ମାଛ ପଡ଼ି କେମିତି ପ୍ରସ୍ତୁତ ହେଇଗଲାଣି। ଆକୁ ଦେଖିଲା ବେଳକୁ ତ ଇଚ୍ଛା ହେଉଛି, ଏତେ ଲୋଭ, ଖାଇଲା ବେଳକୁ ଭାବନ୍ତୁ କେତେ ଟେଷ୍ଟି ହେଇଥିବ। ଆଉ ଏପଟେ ଆମର ଦେଖନ୍ତୁ ବନେଇ ସାରିଛି, ରାଗ ରାଗୁଆ ବନେଇଛି ପୁଣି। ଆମ ଘରେ ସମସ୍ତେ କାଲି ଆଡ଼କୁ ଫୁଲ ଥିଲା, ଆଜି ଦେଖିଲା ବେଳକୁ କେହି ନାହାନ୍ତି। ଆମେ ମା ଝିଅ ଦି ଜଣ ରୋଷେଇ। ମୋ ବୋଉ ହଉଛି ରୋଷେଇଆ, ମୁଁ ତା ହେଲ୍ପର। ମୁଁ ଟେଷ୍ଟ କରିବି, ଆପଣମାନଙ୍କୁ କହିବି କେମିତି ଲାଗୁଛି, ଆପଣମାନେ ବନେଇବେ। ମୁଁ କାଲି ଆପଣମାନଙ୍କ ଭିଡ଼ିଓରେ ଛାଡ଼ିଦେବି ପୁରା ଡିଟେଲ୍ସ, ଆପଣମାନେ କରି ଖାଇବେ, ଖାଇକି ଖାଲି କହିବେ କେମିତି ଲାଗୁଛି। ଦେଖନ୍ତୁ, ଟେଷ୍ଟ ପାଇଁ ମୋତେ ଦିଆହେଉଛି, ମୁଁ ଖାଇ କହିବି କେମିତି ଲାଗୁଛି। ଧନ୍ୟବାଦ। ତ ଦେଖନ୍ତୁ, ବୋଉ ମୋତେ ଚାଖିବା ପାଇଁ ଦେଇଛି, ଚାଖିକିନା କହିବି। ଫାଷ୍ଟ ଟିକେ ଝୋଳଟା ଟିକେ ଖାଇବା, ଟିକେ ଟିକେ ଝୋଳ ହେଇଛି।
ଖାଇବୁ କେମିତି? ଲୁଣ କି ଲଙ୍କା କଣ?
ଆହା, ଚାଲନ୍ତୁ ଆମେ ଖାଇବା। ମେନ୍ ଜିନିଷ ତ ଉପରେ ରହିଗଲା, ତାକୁ ସବୁ ଚକଟା ଚକଟି କରି ଖାଇଦେବା। କିନ୍ତୁ ଫ୍ରେଣ୍ଡସ୍, ଆମେ ଖାଇବା ପୋଇ ଆଉ ମାଛର ତଡ଼କା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଯଦି ଖାଇନଥିବେ, ମୁଁ ତାହେଲେ ଭିଡ଼ିଓ ପକେଇଦେବି, ଆପଣମାନେ କରି ଖାଇବେ। ମାନେ ଏଇ ରେସିପିଟା ମୁଁ ଆପଣମାନଙ୍କ ପାଖକୁ କାଲି ଛାଡ଼ିଦେବି, ଆପଣମାନେ କରିବେ, ଖାଇକି ମୋତେ କମେଣ୍ଟ କରିବେ। ମାନେ ଏତେ ସୁନ୍ଦର, ଖାଇଲେ ଜାଣିବେ। ପୁରା ଭାତ ଥାଳି ଉଡ଼ିଯିବ। ତ ସାଙ୍ଗମାନେ, ଯାହା ବି କୁହନ୍ତୁ, ମାନେ ଯେତେ କହିଲେ ବି ହବ, ବୋଉ ହାତ ରନ୍ଧା କହନ୍ତି ବେଷ୍ଟ। ଯେତେ ଦୁନିଆରେ ଖାଇବା ବି ଅଛି, ବୋଉର ହାତ ରନ୍ଧା ସବୁଠାରୁ ସୁନ୍ଦର ଆଉ ସବୁଠାରୁ ଟେଷ୍ଟି, ବହୁତ ବଢ଼ିଆ। ତ ଏବେ ହାତରେ ଅଛି ଝାଡ଼ୁ, ଯାଉଛି ଘର ଓଳେଇ ଦେବି। ଘର ଓଳେଇ ଦେଇ ସାରିଲା ପରେ ଯାଉଛି ଯିବି ଟିକେ ପଢ଼ିବି। ଆଉ ବସା ବସି ନାହିଁ, କାରଣ ଦେଇ ହେରିକା ଯେଉଁ 2 ଦିନ ଆସିଥିଲେ, ମୁଁ ଜମା ବି ପଢ଼ିନି। ବସିକି ତାଙ୍କ ସାଙ୍ଗରେ ଗପ ମାରୁଛି। ତ ଯାଉଛି ଟିକେ ଘର ଓଳେଇ ଦେବା, ଓଳେଇ ସାରିକି ପଢ଼ାପଢ଼ି କରିବା। ପଢ଼ାପଢ଼ି କରିସାରିଲା ପରେ ଡାଇରେକ୍ଟ ଆମେ ଲଞ୍ଚରେ ଦେଖାହେବା। ଆଉ ଚାଲନ୍ତୁ। ଆଗକୁ ଖାଇଦେଲୁ। ଏଇଭଳିଆ ଆଉ କେହି ନାହାନ୍ତି, ସମସ୍ତେ ମିଶିକି ଖାଇବୁ। ଆମେ ମା ଝିଅ ଦି ଜଣ ଖାଇବୁ।
ଆଉ ଶୁଭ ତ ଯାଇଛି ସ୍କୁଲ, ଆସିବ 4ଟା ବେଳେ। ବାପା ତ ଏବେ ଆସିବେନି। ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଟିକେ ସାଇକେଲିଂରେ। 4ଟା ବାଜିଲାଣି। ଆସିଲେ ଅନଲାଇନ୍ କ୍ଲାସ୍ ହେବ। ତ ଆଉ ଭିଡ଼ିଓଟିକୁ ମୁଁ ବଡ଼ କରୁନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ମୋର ଭଲ ଲାଗିଛି, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। କେମିତି କ'ଣ ଲାଗିଲା କୁହନ୍ତୁ। ଯଦି ଆଉ କିଛି ଆପଣଙ୍କୁ ଦରକାର ବ୍ଲଗ୍ରେ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ମୋତେ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଦେଖାହେବ ପୁଣି ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜିର ଯେଉଁ ରେସିପିଟା ବନେଇଛି, କାଲି ନିଶ୍ଚିନ୍ତ ଆପଣମାନଙ୍କ ସହ ସେୟାର କରିନେବି ଅଲଗା ଗୋଟେ ସର୍ଟସ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ବାଏ ବାଏ।